ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଅର୍ଚ୍ଚନାଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଚା ଦାୟର କରିଥିବା ମାମଲା ଆଧାରରେ ତଦନ୍ତ କରି କମିଶନରେଟ୍ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ହୋଇ ବର୍ତ୍ତମାନ ଇଡି ଅଧୀନରେ ଅଛନ୍ତି। ତାଙ୍କ କଳା ଟଙ୍କାର ଗୁମର ଖୋଜୁଛି ଇଡି। ଏହିପରି ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ 501 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରିଛି କମିଶନରେଟ୍ ପୋଲିସ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଜେଲ୍ରେ ଆତ୍ମହତ୍ୟା କରିଥିଲେ। ହେଲେ ପରିବାର ଅଭିଯୋଗ କରିଆସୁଛନ୍ତି ତାହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ଥିଲା। ତେଣୁ ଚର୍ଚ୍ଚା ହେଉଛି ଜେଲ୍ରେ ଲୁଚିଛି ରହସ୍ୟ, ହେଲେ ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। ଗୋବିନ୍ଦ ମୃତ୍ୟୁ ପୂର୍ବରୁ ଲେଖିଥିବା ଚିଠିକୁ ନେଇ ଲାଗି ରହିଛି ସସ୍ପେନ୍ସ। ଅନ୍ୟପଟେ ଜେଲ୍ରେ ଲାଗିଥିବା ସିସିଟିଭି ମଧ୍ୟରୁ କିଛି କାମ କରୁନଥିବା କଥା ସାମ୍ନାକୁ ଆସିଛି। ତେଣୁ ବଲାଙ୍ଗୀରରୁ 2 ଜଣ ଟେକ୍ନିସିଆନ୍ ସଜାଡ଼ିବାକୁ ଆସିଥିଲେ। ଜେଲ୍ରେ ଲାଗିଥିଲା 16ଟି ସିସିଟିଭି। ହେଲେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନରେ ସିସିଟିଭି କାମ କରୁଥିଲା ତ? କ୍ରାଇମବ୍ରାଞ୍ଚ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଗୋବିନ୍ଦ ରହୁଥିବା ସେଲ୍ ନମ୍ବର 1ର ଅନ୍ତେବାସୀଙ୍କୁ ପଚରାଉଚରା କରୁଛି। ଆତ୍ମହତ୍ୟା ଦିନ ଜଣେ ଦିବ୍ୟାଙ୍ଗ ଗୋବିନ୍ଦଙ୍କୁ ପ୍ରଥମେ ଦେଖିଥିଲେ, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଜଣକୁ ନେଇ ସିନ୍ ରିକ୍ରିଏଟ୍ କରିଛି ଟିମ୍। ସେହି ପ୍ରକ୍ରିୟାରେ ସମାନ ଓଜନର କାଠ ଗାମୁଛା ବ୍ୟବହାର କରାଯାଇଛି। ପୋଷ୍ଟମର୍ଟମ ବେଳର ଭିଡିଓ ଏବଂ ଫଟୋ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଆଜିଠୁ ଗୋବିନ୍ଦ ମାମଲାର ତଦନ୍ତକୁ ଜୋରଦାର କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଗୋବିନ୍ଦଙ୍କ ଗାଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଯାଇ ପରିବାର ଲୋକଙ୍କଠାରୁ ତଥ୍ୟ ହାସଲ କରିବାର କାର୍ଯ୍ୟକ୍ରମ ଅଛି। ଗୋବିନ୍ଦ ରହୁଥିବା ସେଲ୍କୁ ମମିତା ମେହେରଙ୍କ ଗାଁ ଝରଣୀ ଗାଁରୁ କିଛି ଲୋକ ଅପରାଧିକ ମାମଲାରେ କଣ୍ଟାବାଞ୍ଜି ଜେଲ୍କୁ ଆସିବା ପରେ ଗୋବିନ୍ଦ ଭୟଭୀତ ଥିଲେ। କାଳେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିପାରନ୍ତି ବୋଲି ନିଜ ସେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ହେବ ପଥୋତ୍ସବ। ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପଥୋତ୍ସବ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଧରି କରାଯିବ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଚାଲିବ ପଥୋତ୍ସବ। ଦୁଇଟି ଷ୍ଟେଜ୍ରେ ପ୍ଲାନିଂ ଅନୁସାରେ ପଥୋତ୍ସବ କରାଯିବ। ଆଉ ଏକ ଷ୍ଟେଜ୍ରେ ଭୁବନେଶ୍ୱର ଦେଖିବା କି ଗଟ୍ ଟ୍ୟାଲେଣ୍ଟର ଆଉ ଏକ ଷ୍ଟେଜ୍ ରହିବ। ସେଥିରେ ଭୁବନେଶ୍ୱର ବାସିନ୍ଦା ଯିଏ ଚାହିଁବେ ଅଂଶଗ୍ରହଣ କରିପାରିବେ। ତିନୋଟି ଜୋନ୍ରେ ପଥୋତ୍ସବ ପାଳନ କରାଯିବ। ମଧ୍ୟ ଉତ୍ତର ଏକାମ୍ର ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ଯୋଜନା କରାଯାଇଛି। ସେପଟେ ବୁଲେଟ୍ ରାଲି ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ। ପୁରୀରୁ 100 ପଣ୍ଡିତ ଆସିବେ ଟ୍ରଫିକୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ। ପରେ ଟ୍ରଫିକୁ ଏସ୍ପ୍ଲାନେଡ୍ ମଲ୍ ନିଆଯିବ। ପରେ ପରେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ ନିଆଯିବ ଟ୍ରଫିକୁ। ଆଇପିଏଲ୍ ଅକ୍ସନର ପ୍ରଥମ ଦିନରେ ଚମକିଲେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରିଆନ। ତାଙ୍କୁ 18.5 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଇତିହାସରେ ଏହା ହେଉଛି ସବୁଠାରୁ ଅଧିକ ଦାମ। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କୁରିଆନ ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରିବାର କ୍ଷମତା ରଖିଛନ୍ତି। କୌଣସି ସମୟରେ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇପାରନ୍ତି। ସେଥିପାଇଁ ଏତେ ବଡ଼ ପରିମାଣର ଅର୍ଥ ଖର୍ଚ୍ଚ କରି ସାମ୍ କୁରିଆନଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଅଷ୍ଟ୍ରେଲିଆର କ୍ରିକେଟର କ୍ୟାମରନ୍ ଗ୍ରୀନ୍ଙ୍କୁ 17.5 କୋଟିରେ ନିଜ ଟିମ୍କୁ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ 16 କୋଟି 25 ଲକ୍ଷରେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନେଇଛି Chennai Super Kings. Wicket keeper Nicholas Pooran 16 କୋଟିରେ ନେଇଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ସେହିପରି ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ଙ୍କୁ 13 କୋଟି 25 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ 8 କୋଟି 25 ଲକ୍ଷ ଟଙ୍କାରେ ନେଇଛି ସନରାଇଜର୍ସ ହାଇଦ୍ରାବାଦ। 6 କୋଟି ଟଙ୍କାରେ ବୋଲର ଶିବମ ମାଭିଙ୍କୁ ନେଇଛି ଗୁଜରାଟ ଟାଇଟନ୍ସ। 5 କୋଟି 75 ଲକ୍ଷ ଟଙ୍କାରେ ହୋଲ୍ଡରଙ୍କୁ ନେଇଛି ରାଜସ୍ଥାନ ରୟାଲ୍ସ। ଅନ୍ୟପଟେ ବୋଲର ମୁକେଶ କୁମାରଙ୍କୁ 5 କୋଟି 50 ଲକ୍ଷ ଟଙ୍କାରେ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ୱିକେଟ୍ କିପର ହେନରି କ୍ଲାସେନଙ୍କୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ସେହିପରି ଏମିତି ନାମୀ ଖେଳାଳି ଅଛନ୍ତି ଯାହାଙ୍କୁ ପ୍ରଥମ ଦିନ ନିଲାମୀରେ କିଣିବା ପାଇଁ କେହି ବି ଆଗ୍ରହ ପ୍ରକାଶ କରିନାହାନ୍ତି। ସେମାନଙ୍କ ଭିତରେ ଅଛନ୍ତି Rilee Rossouw, Chris Jordan, Jimmy Neesham, Shakib Al Hasan, Adam Zampa, Joe Root, Varun Aaron, Liton Das ଏବଂ ମହମ୍ମଦ ନବୀଙ୍କ ପରି ଖେଳାଳି।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି। ଏବେ ବଦରପୁର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଛି। ଏହି ଅବସରରେ ରାହୁଲ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। କହିଛନ୍ତି, କିଛି ଲୋକ ଘୃଣା ବାଣ୍ଟୁଛନ୍ତି, ହେଲେ ଲୋକେ ଭଲ ପାଇବାର କଥା କହୁଛନ୍ତି। ବହୁ ସଂଖ୍ୟାରେ ଲୋକେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି। ଆରଏସ୍ଏସ୍ ବିଜେପିର ଘୃଣା ବଜାରରେ କଂଗ୍ରେସର ପ୍ରେମ ଦୋକାନ ଖୋଲିବାର ଆସିଛି। ତେବେ ତାମିଲନାଡୁରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 108 ଦିନରେ ପହଞ୍ଚିଛି। ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣା ଦେଇ ଯାତ୍ରା ଦିଲ୍ଲୀରେ ପହଞ୍ଚିଛି। ଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ସାମିଲ ହେଉଛନ୍ତି। ଦିଲ୍ଲୀରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପହଞ୍ଚିଥିବା ବେଳେ 2024 ପାଇଁ ସବୁ ବିରୋଧୀ ଏକଜୁଟ ହେବାର ଆଶା କରାଯାଉଛି। ପାଖାପାଖି 15ଟି ବିରୋଧୀ ଦଳର ବରିଷ୍ଠ ନେତା ଯାତ୍ରାରେ ସାମିଲ ହେବାର ସମ୍ଭାବନା ଅଛି। ସମ୍ବଲପୁର ଓକିଲ ଆନ୍ଦୋଳନ ସମୟରେ ଆଇନଜୀବୀ ଭଙ୍ଗାରୁଜା ଘଟଣାରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 5ଟି କେସ୍ର ଜାମିନ ଆବେଦନ ନାମଞ୍ଜୁର ହୋଇଯାଇଛି। କଚେରୀ ଛକରେ ପୋଲିସ ମୁତୟନ ଜାରି ରହିଛି। କଚେରୀ ଅଞ୍ଚଳରେ 144 ଧାରା ବଳବତ୍ତର ଅଛି। 54 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କ ଉପରେ ନିଲମ୍ବନ କଟକଣା ପ୍ରତ୍ୟାହୃତ ହୋଇଥିଲେ ମଧ୍ୟ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। 29 ଜଣ ଓକିଲ, 8 ଜଣ କିନ୍ନର, ଜଣେ ସାଧାରଣ ଲୋକଙ୍କୁ ମିଶାଇ ସମୁଦାୟ 38 ଜଣଙ୍କୁ ଗିରଫ କରିଛି ପୋଲିସ। ଚୀନ କୋଭିଡର ଭୟାବହତାକୁ ଦେଖି ସତର୍କ କେନ୍ଦ୍ର ସରକାର। ପୁଣି ଫେରିଲା କୋଭିଡ ଆଡଭାଇଜରୀ। ସମ୍ଭାବ୍ୟ କରୋନା ଡର ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ପରେ କେନ୍ଦ୍ର ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଏହି ଆଡଭାଇଜରୀରେ ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ, ଟ୍ରାକ୍, ଟ୍ରିଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଭ୍ୟାକ୍ସିନେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗକୁ ଉତ୍ସବ ସମୟ ଥିବାରୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ସାଙ୍ଗକୁ ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପିନ୍ଧିବା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲର ବ୍ୟବସ୍ଥା ସବୁ କିଭଳି ରହିଛି ଜାଣିବାକୁ ଡ୍ରାଏ ରନ୍ କରିବାକୁ କୁହାଯାଇଛି। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ସାଙ୍ଗକୁ ପ୍ରତିଟି ଲୋକଙ୍କୁ କିଭଳି ଟିକାକରଣ କରାଯାଇପାରିବ ସେ ନେଇ ଜିଲ୍ଲାସ୍ତରରେ ଏହି ଅଭିଯାନ ବଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରାଜ୍ୟରେ ଟିକାକରଣ ନେଇ ପରାମର୍ଶ ଲୋଡ଼ିଲା ରାଜ୍ୟ। 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ନେଇ ପରାମର୍ଶ ଲୋଡ଼ିଲା। ନଭେମ୍ବର 28ରୁ ରାଜ୍ୟରେ ବନ୍ଦ ରହିଛି ଟିକାକରଣ। ରାଜ୍ୟରେ କୋଭିଡ ଟିକା ମହଜୁଦ ନଥିବା ରାଜ୍ୟ ଜଣାଇଛି। 3 କୋଟି 25 ଲକ୍ଷ ଲୋକ ପ୍ରିକସନ ଡୋଜ୍ ପାଇଁ ଯୋଗ୍ୟ, ହେଲେ 1 କୋଟି 93 ଲକ୍ଷ ଲୋକ ଏପର୍ଯ୍ୟନ୍ତ ପ୍ରିକସନ ଡୋଜ୍ ନେଇନାହାନ୍ତି। ଏବେ ସୁଦ୍ଧା ଓଡ଼ିଶାରେ 8 କୋଟି 14 ଲକ୍ଷ ଡୋଜ୍ ଦିଆସରିଛି। ପ୍ରଥମ ଡୋଜ୍ 97% ଲୋକ ନେଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ 94% ଲୋକ ନେଇଛନ୍ତି ଏବଂ ପ୍ରିକସନ ଡୋଜ୍ 41% ଲୋକ ନେଇଛନ୍ତି। ମାନେ 25 ଲକ୍ଷ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଏବଂ 59% ନେଇନାହାନ୍ତି ପ୍ରିକସନ ଡୋଜ୍। ସଡ଼କ ଦୁର୍ଘଟଣାରେ 16 ଯବାନଙ୍କ ମୃତ୍ୟୁ। ସିକିମ୍ର ଜେମାରେ ସେନା ଟ୍ରକ୍ ଦୁର୍ଘଟଣାରେ 16 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଭାରସାମ୍ୟ ହରାଇ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଟାଣରୁ ଥଙ୍ଗକୁ ଯବାନଙ୍କୁ ନେଇ।